ସରକାରର ଗୋଟେ ଦବଙ୍ଗଗିରି ଚାଲିଛି, ରାଜ୍ୟରେ ସରକାର ଦବଙ୍ଗଗିରି ଚଳାଇଛନ୍ତି।
ନୀତି ଚାଲିବ ନାହିଁ। ସରକାର ଏଠି ଆମକୁ ଜବରଦସ୍ତ ଉଠେଇ ନେଉଛନ୍ତି।
କରି ଆରେଷ୍ଟ କରି ତାଙ୍କୁ ଆମକୁ ନେଉଛି।
ଯଦି ଚାଲିବ ନିଆଁ ଜଳିବ, ଯଦି ଚାଲିବ ନିଆଁ ଜଳିବ।
ଆମେ ଆଜି ଆଦିବାସୀମାନଙ୍କର ଉପରେ ହକ୍ ଏବଂ ଅଧିକାର ଉପରେ
ଆମକୁ ସରକାର ଏଠି ଆମକୁ ଜବରଦସ୍ତ ଉଠେଇ ନେଉଛନ୍ତି ଆମକୁ।
ଆଦିବାସୀ ସଂଗଠନ ଜିନ୍ଦାବାଦ।
ଆଜି ଆମେ ବିଦ୍ରୋହ କରୁଛୁ।
କୋଡ୍ ଅଫ୍ କଣ୍ଡକ୍ଟ ଲାଗେ, ତାଙ୍କର ନେତୃତ୍ୱରୁ ସେ ରିଜାଇନ୍ କରିବେ।
ଯୋଉ ହକ୍ ଅଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି।
ସଂରକ୍ଷଣ ଉଚ୍ଛେଦକୁ ବିରୋଧ କରି ସମ୍ମିଳିତ ଆଦିବାସୀ ସମାଜର ବନ୍ଦ ପାଳନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କର ସଂରକ୍ଷିତ ଆସନକୁ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଆଜି ସକାଳ 9ଟାରୁ ଅପରାହ୍ନ 2ଟା ଯାଏ 5 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ଝାରସୁଗୁଡ଼ା ଜିଲ୍ଲା ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ପାଳନ କରାଯାଇ ସକାଳ ବସଷ୍ଟାଣ୍ଡ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ବସଷ୍ଟାଣ୍ଡ ଛକରେ ରାସ୍ତା ଅବରୋଧ କରାଯାଇ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଥିଲେ ହେଁ ପୋଲିସ ପକ୍ଷରୁ ହସ୍ତକ୍ଷେପ କରାଯାଇ ଯାନବାହନ ଚଳାଚଳକୁ ସ୍ୱାଭାବିକ କରାଯାଇଛି। ଅନ୍ୟପଟେ ସମସ୍ତ ଦୋକାନ ବଜାର ଖୋଲା ରହିଛି। ତେବେ ସମ୍ମିଳିତ ଆଦିବାସୀ ସମାଜର ଏହି ଆନ୍ଦୋଳନକୁ ସିପିଆଇ, କଂଗ୍ରେସ, ସିପିଏମ୍ ଆଦି ଦଳ ପକ୍ଷରୁ ସମର୍ଥନ କରାଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷିତ ରହିଥିବା ଆଦିବାସୀମାନଙ୍କର ପଦବୀକୁ ବେଆଇନ ଭାବରେ ଉଚ୍ଛେଦ କରାଯାଇଛି ବୋଲି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଅଭିଯୋଗ କରାଯାଇଛି, ଯାହା ଅସାମ୍ବିଧାନିକ ହେବା ସହ ଆଦିବାସୀମାନଙ୍କୁ ପ୍ରତିନିଧିତ୍ୱ କରିବାରୁ ବଞ୍ଚିତ କରିବ। ତେଣୁ ସରକାର ଆଦିବାସୀଙ୍କ ହକ୍ ଏବଂ ନିୟମ ଅନୁଯାୟୀ ତ୍ରିସ୍ତରୀୟ ନିର୍ବାଚନରେ ସଂରକ୍ଷିତ ଆସନ ପ୍ରଦାନ କରନ୍ତୁ ବୋଲି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଦାବି କରାଯାଇଛି। Bureau report, viral ଝାରସୁଗୁଡ଼ା।
ସରକାରର ଗୋଟେ ଦବଙ୍ଗଗିରି ଚାଲିଛି, ରାଜ୍ୟରେ ସରକାର ଦବଙ୍ଗଗିରି ଚଳାଇଛନ୍ତି, ଏକଲାରୀ ଶାସନ ଚଳାଇଛନ୍ତି। ଏଠି ଆଦିବାସୀମାନଙ୍କର ଯୋଉ ଅଧିକାର ଅଛି, ଯୋଉ ହକ୍ ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ବନ୍ଦ ପାଳନ ଦେଇ ଡାକରା ଦେଇଥିଲୁ। ଆଜି ଆମକୁ ସରକାର ଏଠି ଆମକୁ ଜବରଦସ୍ତ ଉଠେଇ ନେଉଛନ୍ତି, ଆମକୁ ଆମର ହକରୁ ବଞ୍ଚିତ କରୁଛନ୍ତି। ଆଜି ଯଦି ଏ ସରକାର ଏ ପ୍ରକାର ଜୁଲୁମ ଚାଲେ, ତାହେଲେ ଆଗାମୀ ଦିନରେ ଆଉ ଜୋରଦାର ଆନ୍ଦୋଳନ ହେବ, ସବୁ ଜିଲ୍ଲାରେ ରାଜ୍ୟ ସାରା ନିଆଁ ଜଳିବ।
କରି ଆରେଷ୍ଟ କରି ତାଙ୍କୁ ଆମକୁ ନେଉଛି। ତ ସେଥିପାଇଁ ଆମେ ପ୍ରତିବାଦ କରୁଛୁ କି ସରକାର ଯେଉଁ ଜୁଲୁମ କରୁଛନ୍ତି, ଯେଉଁ ହକ୍ ଅଧିକାର ଯେଉଁ ଆମ ଆଦିବାସୀମାନଙ୍କର ମାରୁଛନ୍ତି ଏବଂ ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା ସେ ରିପ୍ରେଜେଣ୍ଟେସନ୍କୁ ମଧ୍ୟ ଆଜି କାଟି ଦେଉଛନ୍ତି। ସେଥିପାଇଁ ଆଜି ଆମେ ବିଦ୍ରୋହ କରୁଛୁ। ଆଜି ରାସ୍ତା ରୋକ କରିଥିଲୁ। ଏବେ ସରକାର ଆମକୁ ହାଇକୋର୍ଟର ନିୟମ ଦେଖେଇ ଆମକୁ କହୁଛନ୍ତି ଆପଣ ଆରେଷ୍ଟ ହେଲେ ବୋଲି।
ବହୁତ ଆନ୍ଦୋଳନ ଆଗେ ଆଉ ତୀବ୍ର ଆନ୍ଦୋଳନ ହେବାର୍କେ ଯାଉଛି।
ଲାଗିଗଲେ ମଧ୍ୟ ଆଦିବାସୀମାନଙ୍କର ଯେଉଁ ରହିଛି, ଆମର ସମସ୍ତ ଯେଉଁ ଆଦିବାସୀ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ପ୍ରତି ଦଳରେ, ସେମାନେ ସମସ୍ତେ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗେ, ତାଙ୍କର ନେତୃତ୍ୱରୁ ସେ ରିଜାଇନ୍ କରିବେ ଏବଂ ଯେତିକି ଆମର ଯେଉଁ ରହିଛି ଆଦିବାସୀମାନଙ୍କର ସିଟ୍ ଯେଉଁ ରହିଛି, ଯେଉଁ ମେମ୍ବରରେ ଦେଇଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ମେମ୍ବରରେ ଦେଇଛନ୍ତି, ସେଗୁଡ଼ାକ ଆଦିବାସୀମାନେ କୌଣସି ଜାଗାରେ ତାଙ୍କର ରିପ୍ରେଜେଣ୍ଟେସନ୍ ଫିଲ୍ଅପ୍ କରିବା ନ କରିବା ପାଇଁ ତାଙ୍କର ଯୋଜନା ବର୍ତ୍ତମାନ ଚାଲିଛି। ଏବଂ ଯେଉଁ 7ଟି ଜିଲ୍ଲା ଆମର ରହିଛି ସିଡ୍ୟୁଲ୍ ବ୍ଲକ ଏବଂ ଟୋଟାଲ ସେଇ ଜିଲ୍ଲାର ବ୍ଲକ ଏବଂ ବାକି ସବୁ ମିଶିକି 119ଟି ବ୍ଲକରେ ଆମର ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ ଚାଲିଛି, ସେ କ୍ୟାମ୍ପେନିଂରେ ସେମାନେ ତାଙ୍କର ଯେଉଁ ରିଜର୍ଭ ଯେଉଁ ନିର୍ବାଚନରେ ଭାଗ ନେବା କଥା ସେ ନେବେ ନାହିଁ। ଏମିତିକିରି ଆମେ 314 ବ୍ଲକରେ ଆମର ଯେଉଁ ରହିବା କଥା, ହକ୍ ଯେଉଁଟା ରହିବା କଥା, ଯେଉଁଟା ରିପ୍ରେଜେଣ୍ଟେସନ୍ ରହିବା କଥା, ସେଥିରୁ ସମସ୍ତେ ବାହାରି।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बहरामाल, झारसुगुड़ा।
हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं।
तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे पैसे।